ନୂତନ ବର୍ଷର ପ୍ରଥମ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନୂତନ ବର୍ଷ ଓଡ଼ିଶାର ପ୍ରଗତି ତଥା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗତ 27 ବର୍ଷ ଧରି ମାସର ପ୍ରଥମ ଦିନରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଡକ୍ଟର ସାମନ୍ତ। ଶ୍ରୀଜୀଉଙ୍କ ଦର୍ଶନ ପରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି 2024 ଜାନୁଆରୀ 1 ନବବର୍ଷ। ଏ ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ବର୍ଷ ହେଉ, ଶାନ୍ତି ବର୍ଷ ହେଉ, ଆନନ୍ଦ ବର୍ଷ ହେଉ। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଗକୁ ବଢ଼ନ୍ତୁ। ଏହି ଅବସରରେ ସମ୍ମାନସ୍ପଦ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି। ମାନନୀୟ ମା ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଯେମିତି 2023 ବହୁତ ଭଲରେ କଟିଥିଲା, 2024 ମଧ୍ୟ ଆମ ସମସ୍ତଙ୍କର ବହୁତ ଭଲରେ କଟୁ, ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ମୁଁ ଗତ 27 ବର୍ଷ ହେଲାଣି ମାସର ପ୍ରଥମ ଦିନ ଏଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଆସୁଛି, କେବେ ଡେଭିଏସନ୍ ହେଇନି। ଆଜି ଯେହେତୁ ବର୍ଷର ପ୍ରଥମ ଦିନ, ପ୍ରଚୁର ଭିଡ଼, କଟକଣା, ସେଥିପାଇଁ ମୁଁ କଟକଣାକୁ ମାନିକିରି ରାତି 2ଟାରୁ ଆସିକିରି ପୁରୀରେ ପହଞ୍ଚି ଯାଇଥିଲି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇପାରିଲା, ମୁଁ ବହୁତ ଖୁସି। ଏହା ହିଁ ମୋର ଶୁଭକାମନା ସମସ୍ତ।